ପ୍ରାର୍ଥୀ ଘୋଷଣା ପାଇଁ ପ୍ରସ୍ତୁତ ହେଉଥିବା ରାଜ୍ୟ ବିଜେପିକୁ ଲାଗିଛି ଶକ୍ତ ଝଟକା। ଦଳର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳର ସଭାପତି ମନମୋହନ ସାମଲଙ୍କୁ ନିଜର ଇସ୍ତଫା ପତ୍ର ସେ ପଠାଇଥିବା ସୂଚନା ମିଳିଛି। 2014 ମସିହାରେ କଂଗ୍ରେସ ଟିକେଟରେ ନିର୍ବାଚନ ଜିତି ସାଲେପୁରର ବିଧାୟକ ଭାବରେ ସେ କାର୍ଯ୍ୟ କରିଥିଲେ। ଜଣେ ଟାଣୁଆ ସଂଗଠକ ହୋଇଥିବାରୁ ପ୍ରକାଶଙ୍କୁ ବିଜେପି 2019ରେ ଗ୍ରହଣ କରିଥିଲା। ଆଉ ସେତେବେଳେ ନୂଆଦିଲ୍ଲୀଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଥିଲେ। ଆଉ ଦଳ ମଧ୍ୟ ତାଙ୍କୁ ସାଲେପୁରରୁ ବିଧାନସଭା ଲଢ଼ିବାକୁ ଦେଇଥିଲା ଟିକେଟ୍। ତେବେ ଦଳୀୟ ଟିକଟରେ ସେ କିନ୍ତୁ ବିଜେଡିଠାରୁ 34,000 ଭୋଟରେ ହାରିଥିଲେ। ଏହାପରେ ଦଳ ତାଙ୍କୁ ଜିଲ୍ଲା ସଂଗଠନ ଦାୟିତ୍ୱ ଦେଇଥିଲା। ତାଙ୍କର ସାଲେପୁର ପ୍ରାର୍ଥିତ୍ୱ ସ୍ପଷ୍ଟ ଥିଲା, କିନ୍ତୁ ଦଳ ପ୍ରାର୍ଥୀ ଘୋଷଣା କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସେ ଇସ୍ତଫା ଦେବା ପରେ ଶ୍ରୀ ବେହେରା ଏବେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆଜି ଅପରାହ୍ନରେ ତାଙ୍କୁ ବିଜେଡି ସଦସ୍ୟ ଭାବରେ ଗ୍ରହଣ କରିବା ସମ୍ଭାବନା ରହିଛି। ଏହାପରେ ତାଙ୍କୁ ସାଲେପୁର ଆସନ ପାଇଁ ବିଧାୟକ ପ୍ରାର୍ଥୀ କରାଯାଇପାରେ। କାରଣ ଦଳ ପକ୍ଷରୁ ଘୋଷଣା କରାଯାଇଥିବା ପ୍ରାର୍ଥୀ ତାଲିକାରେ ସାଲେପୁର ପାଇଁ କାହାର ନାଁ ଘୋଷଣା କରାଯାଇନାହିଁ। Bureau report, news war.